ଆଇଁଷ ପାଇଁ ସାଙ୍ଗେ ଆଣୁଛନ୍ତି।
ଆଇଁଷ ନାହିଁ।
ଆଁ?
ଆଇଁଷ ନାହିଁ।
ଏଇଟା ଖାଇ 5 ଜଣ, 6 7 ଜଣ ଖାଇ 5 ଜଣ।
ହାଏ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର। ମୁଁ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଚାଲନ୍ତୁ ଦେଖିବା ମୋର ଏକ ନୂଆ ବ୍ଲଗ୍ ଆଉ କେମିତି ହେଇଛି କମେଣ୍ଟ କରନ୍ତୁ। ବରକନ୍ୟା ଭୋଜି ସହିତ ବୁଲାବୁଲି, let's go. ଏଠି ବରକନ୍ୟା ଯିବା ପାଇଁ ହେଲେ ପନ୍ଥିକାରୀ ଶାସନ ବାହାରିକି ରଙ୍ଗଣୀପାଟଣା, ମାନେ ରଙ୍ଗଣୀପାଟଣା ପରେ ବୁଲିଲୁ। ବୁଲିକି ଓଡ଼ଗାଁ ଦେଇକି ଗଲୁ। ଏଠୁ ଆମର ଫାଷ୍ଟ ଟିକେ ଚିକେନ୍ କିଣିବାର ଅଛି, ଆଉ ଚିକେନ୍ କିଣିବା ପାଇଁ ରହିଲୁ ଏ ଦୋକାନରେ।
ମସଲା ତରିକା କଷିଦା ପନିର।
ମସଲା ପନିର କଷା କ'ଣ ଅଛି? ଚିକେନ୍ ଆମର କିଣା ସରିଗଲା। ଏବେ ଯିବା ମସଲା ମସଲି କିଣା ହେବ। ଚିକେନ୍ ନେଇସାରି ଆମେ ଚାଲୁଛୁ, ଏବେ ଯିବୁ ଏବେ ଭୋଜି କରି। ଚିକେନ୍ କିଣିବା ପାଇଁ ଆମେ ଏବେ ବାହାଡ଼ବିଟା ରୋଡ଼ରେ କୁସାଇ ଦୋକାନକୁ ଗଲୁ। ଯାଇନୁ, ଯିବୁ ଆଉ। ଏଠି ଏବେ ପହଞ୍ଚିଗଲୁ। ଗୋଟେ ମସଲା ମସଲି ସବୁ ଦେବ। ମନେ ପଡ଼ିଲା କି ମାନେ ଜଣେ ଭାଇ ଆମର ପନିର ଖାଉନଥିଲେ, ସେଥିପାଇଁ ପନିର ଧରିଲୁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହେଇଗଲା ତ।
ମସଲା ମସଲି କିଣା ସରିଲା, ଏବେ ଏବେ ଯିବା ଆଉ ପରିବା ପତ୍ର କିଣିବା ପାଇଁ।
ଟମାଟୋ।
ଆମେ ଏବେ ପରିବା ଦୋକାନରେ ପହଞ୍ଚିଗଲୁ। ପରିବା ଦୋକାନ ଟିକେ ସାଲାଡ଼ ଆଇଟମ୍ ପାଇଁ କିଣା ହେଲା, ଟମାଟୋ, ଗାଜର, ଏମିତି ସବୁ ଜିନିଷ। କାକୁଡ଼ି ଗୋଟେ ଅଧ କିଲୋ ଦେବେ ଭାଇନା, କାକୁଡ଼ି ଅଧ କିଲୋ କାକୁଡ଼ି ଦେବେ।
20,000 ଟଙ୍କାର କ୍ରୟ ଉପରେ ଆପଣମାନେ ପାଉଛନ୍ତି।
ପରିବା କିଣା ସରିଲା, ଏବେ ଆମେ ବାହାରିଲୁ ଯିବା ପାଇଁ। ପେଟ୍ରୋଲ ପମ୍ପରେ ରହିଲୁ ଟିକେ ପେଟ୍ରୋଲ ପକାଇବା ପାଇଁ। ବରକନ୍ୟା, ବରକନ୍ୟା ଯାଉଛି ରେ, ବରକନ୍ୟା।
ବରକନ୍ୟା ଏଟା କୋଉଠି କିରେ?
ଅଛି।
କୋଉଠି ଏଟା?
ଦେଖିବା ଏପଟେ ବୁଢ଼ା ବୁଢ଼ିଆଣୀ। ବରକନ୍ୟାଟା ପଡ଼ିବ ଆମର ନୟାଗଡ଼ ଆଉ ଓଡ଼ଗାଁ ରୋଡ଼ ମଝିରେ, ଯେଉଁଟା କେନାଲ ଛକ। କେନାଲ ଛକର ନୟାଗଡ଼ ପଟୁ ଆସୁଥିଲେ ବାଁ ପଟେ ପଡ଼ିବ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଗୋଟେ ରୋଡ଼ରେ, ଆଉ ଡାହାଣ ପଟୁ ମାନେ ଏପଟୁ ଓଡ଼ଗାଁ ପଟୁ ଗଲେ ଡାହାଣ ପଟେ ପଡ଼ିବ ବୁଢ଼ା ବୁଢ଼ିଆଣୀ ରୋଡ଼। ବୁଢ଼ା ବୁଢ଼ିଆଣୀ ରୋଡ଼ ପଟେ ଦେଇ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏ ଦେଖନ୍ତୁ, ଯେଉଁ ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବା ଜଳପ୍ରକଳ୍ପ ପାଇଁ ରାସ୍ତା, ଏଇପଟ ରାସ୍ତାରେ ଯିବେ। ଏଠି ଆମେ ଟିକେ ଅପେକ୍ଷା କଲୁ, ସାଙ୍ଗମାନେ ସବୁ ତାଙ୍କର ଆସିବେ, ତାଙ୍କର ସାଙ୍ଗମାନେ ଦୁଇ ଜଣ ଆସିଲେ। ଏବେ ଆସିକି ପହଞ୍ଚିଗଲେ ଆଉ ଗୋଟେ ଥଣ୍ଡା ଫଣ୍ଡା ଟିକେ କିଣା ହେଲା ପିଆ ପିଇ କରିବା ପାଇଁ ବାଟରେ। କିଣି ସାରିକି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଚାଲନ୍ତୁ। ଏପଟେ ଆମର ମାନେ ଗୋଠବଣ ରୋଡ଼ ପଟେ ନ ଯାଇକି ଡାଇରେକ୍ଟ ରୋଡ଼ରେ ପଳେଇବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ଏତିକିରେ ଭିଡ଼ିଓଟି ରଖିବାକୁ ପଡ଼ୁଛି, କାରଣ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ପାଇଁ ନେକ୍ସଟ ଭିଡ଼ିଓ ଦେଖିବେ। ଆପଣ ଯଦି ଚ୍ୟାନେଲକୁ ନୂଆ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିଦିଅନ୍ତୁ।